ଜୟ ଶ୍ରୀ ହରି ବିଷ୍ଣୁ। ନମସ୍କାର ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଖାଲି ଗୋଟିଏ ଧର୍ମ ପାଇଁ ନୁହେଁ, ଏହାକୁ ସଂସାରର ସମସ୍ତ ଲୋକଙ୍କୁ ପଢ଼ିବା ଏବଂ ବୁଝିବା ଦରକାର, ଯେମିତି ସେ ନିଜ ଜୀବନରେ ସୁଖ, ଶାନ୍ତି ଏବଂ ସଫଳତା ଅତି ସହଜରେ ପ୍ରାପ୍ତ କରିପାରିବ। ଭଗବତ ଗୀତାରେ ପୁରା 18 ଅଧ୍ୟାୟ ରହିଛି ଏବଂ ଏହି 18 ଅଧ୍ୟାୟରେ ପୁରା 700 ଶ୍ଲୋକ ରହିଛି। ଏ ବ୍ୟସ୍ତବହୁଳ ଜୀବନରେ ଯାହାକୁ ପଢ଼ିବାକୁ ଟିକେ ମୁସ୍କିଲ ଅଟେ। ଏଥିପାଇଁ ଆଜିର ଏହି ଖାସ୍ ପ୍ରସ୍ତୁତିରେ ଭଗବତ ଗୀତାର କିଛି ବିଚାରକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବିଶ୍ୱାସ ଦେଉଛୁ ଆପଣ ନିଶ୍ଚିନ୍ତ ସକାରାତ୍ମକତାରେ ଭରିଯିବେ। ତେବେ ଆସନ୍ତୁ ଡେରି ନକରି ଶୁଣିବା ଭଗବତ ଗୀତାର ଏହି ପାୱାରଫୁଲ ବିଚାର ଗୁଡ଼ିକୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟକୁ ପରିଣାମର ଚିନ୍ତା ନକରି ଲୋଭ ଲାଳଚ ବିନା ନିସ୍ୱାର୍ଥ ଏବଂ ନିଷ୍ପେକ୍ଷ ହୋଇ ନିଜ କର୍ତ୍ତବ୍ୟର ପାଳନ କରିବା ଦରକାର। ଯେମିତି ପ୍ରକାଶର ଜ୍ୟୋତି ଅନ୍ଧାରରେ ଚମକିଥାଏ, ଠିକ୍ ସେହିପରି ସତ୍ୟ ବି ଚମକିଥାଏ। ଏଥିପାଇଁ ମନୁଷ୍ୟକୁ ସବୁବେଳେ ସତ୍ୟର ରାସ୍ତାରେ ଚାଲିବା ଉଚିତ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନର କମି ଏବଂ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେ ମନୁଷ୍ୟ ଜୀବନରେ କେବେ ବି ଆନନ୍ଦ ଏବଂ ସଫଳତା ପାଇପାରେ ନାହିଁ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏହି ସବୁଠୁ ଆପଣ ଯେତେ ଦୂରରେ ରହିବେ ସେତେ ଖୁସିରେ ରହିବେ। ବୁଝିବା ସୁଝିବା ଲୋକ ଯେତେବେଳେ ସମ୍ବନ୍ଧ ରଖିବା ବନ୍ଦ କରିଦେଇଥାଏ, ତ ବୁଝିଯାଆନ୍ତୁ ଆତ୍ମସମ୍ମାନରେ କୋଉଠି ନା କୋଉଠି ଅବଶ୍ୟ କ୍ଷତି ପହଞ୍ଚିଛି। ମୋହ ତାର କର ଯାହା ଉପରେ ଆପଣଙ୍କର ଅଧିକାର ରହିଛି, ଯାହା ଉପରେ ଆପଣଙ୍କର ଅଧିକାର ହିଁ ନାହିଁ ତାର ମୋହ କରିବା ଉଚିତ ନୁହେଁ। ଯିଏ ଅନ୍ୟର ଅସୁବିଧାକୁ ବୁଝନ୍ତି, ଯାହା ମନରେ ଦୟା ଥାଏ, ଯିଏ ହୃଦୟରୁ ଭଲ ହୋଇଥାନ୍ତି, ସେମାନଙ୍କୁ ଏ ମୃତ୍ୟୁଲୋକରେ ଜନ୍ମ ନେବାକୁ ପଡ଼େ ନାହିଁ। ଆପଣଙ୍କ କର୍ମ ହିଁ ଆପଣଙ୍କର ପରିଚୟ ଅଟେ, କାହିଁକି ନା ଗୋଟିଏ ନାମରେ ହଜାର ବ୍ୟକ୍ତି ମିଳିଯିବେ। ପ୍ରେମ ସବୁବେଳେ କ୍ଷମା ମାଗିବା ପସନ୍ଦ କରିଥାଏ ଏବଂ ଅହଙ୍କାର ସବୁବେଳେ କ୍ଷମା ଶୁଣିବା ପସନ୍ଦ କରିଥାଏ। ବସ୍ତୁଗୁଡ଼ିକ ବିଷୟରେ ବାରମ୍ବାର ଚିନ୍ତା କରିବା ଦ୍ୱାରା ସେଥିରେ ଆସକ୍ତି ହୋଇଯାଇଥାଏ। ଏହାଦ୍ୱାରା ଏଥିରେ କାମନା ମାନେ ଇଚ୍ଛା ଜାଗ୍ରତ ହୋଇଥାଏ ଏବଂ ଏହି କାମନାର ବିଘ୍ନରେ କ୍ରୋଧର ଉତ୍ପନ୍ନ ହୋଇଥାଏ। ସବୁବେଳେ ସନ୍ଦେହ କରୁଥିବା ଲୋକର ପ୍ରସନ୍ନତା ନା ଏ ଲୋକରେ ଅଛି ନା ଅନ୍ୟ ଲୋକରେ। କର୍ମ ହେଉଛି ସେହି ଫସଲ ଯାହାକୁ ମନୁଷ୍ୟକୁ ସବୁ ପରିସ୍ଥିତିରେ କାଟିବାକୁ ପଡ଼ିଥାଏ। ଏଥିପାଇଁ ସବୁବେଳେ ଭଲ ବୀଜ ଲଗାନ୍ତୁ, ଯେମିତି ଭଲ ଫସଲ ଉତ୍ପନ୍ନ ହେବ। ଯାହା ହେବାର ଥିବ ତାହା ହୋଇକି ହିଁ ରହିବ ଏବଂ ଯାହା ହେବାର ନଥିବ ତାହା କେବେ ବି ହେବ ନାହିଁ। ଏପରି ନିଶ୍ଚୟ ଯାହା ବୁଦ୍ଧିରେ ଥାଏ ସେ କେବେ ଚିନ୍ତାରେ ବିଚଳିତ ହୁଏ ନାହିଁ। ଯେତେ ଭଲ କାମ କଲେ ମଧ୍ୟ ଲୋକ କେବଳ ତୁମର ଖରାପ ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, ନିଜ କର୍ମ କରିଚାଲନ୍ତୁ। ଯେତେ ବି ହୋଇପାରିବ ଚୁପ୍ ରୁହନ୍ତୁ, କାହିଁକି ନା ସବୁଠୁ ବଡ଼ ଅପରାଧ ମନୁଷ୍ୟର ତୁଣ୍ଡ ହିଁ କରିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ମୋର ପରମ ଭକ୍ତ ଯିଏ ସବୁବେଳେ ସ୍ମରଣ, ଚିନ୍ତନ ଏବଂ ପୂଜନ କରିଥାନ୍ତି, ମୁଁ ବ୍ୟକ୍ତିଗତ ରୂପରେ ତାଙ୍କ କଲ୍ୟାଣର ଉତ୍ତରଦାୟିତ୍ୱ ନେଇଥାଏ। ଯିଏ ଭକ୍ତିରେ ଶ୍ରଦ୍ଧା ରଖନ୍ତି ନାହିଁ ସେ ମୋତେ ପ୍ରାପ୍ତ କରିପାରନ୍ତି ନାହିଁ, ଅର୍ଥାତ୍ ସେମାନେ ଏହି ଭୌତିକ ଜଗତରେ ଜନ୍ମ ମୃତ୍ୟୁର ଚକ୍କର କାଟିଥାନ୍ତି। ମୌନ ସବୁଠୁ ଭଲ ଉତ୍ତର ଅଟେ ସେହି ବ୍ୟକ୍ତି ପାଇଁ ଯିଏ ଆପଣଙ୍କ ଶବ୍ଦକୁ ମହତ୍ତ୍ୱ ଦେଇନଥାଏ। ବଦଳି ଯାଆନ୍ତୁ ସମୟ ସହିତ, ନହେଲେ ସମୟ ବଦଳେଇବା ଶିଖି ନିଅନ୍ତୁ। ବାଧ୍ୟ ହୋଇ କିଛି କରନ୍ତୁ ନାହିଁ, ସବୁ ପରିସ୍ଥିତିରେ ଚାଲିବା ଶିଖନ୍ତୁ। କୌଣସି କାମର ଚିନ୍ତା କରିବା ଠିକ୍ ଅଟେ, କିନ୍ତୁ ଚିନ୍ତା ଏତେ ବି କରନ୍ତୁନି ସେ କାମ ବିଗିଡ଼ିଯିବ। ଉତ୍ତମ ଉଦ୍ଦେଶ୍ୟ ସହିତ କରାଯାଇଥିବା କାର୍ଯ୍ୟ କଦାପି ବୃଥା ହୁଏ ନାହିଁ ଏବଂ ତାର ଉଚିତ ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ମୁଁ କାହାର ଭାଗ୍ୟ ବନାଏ ନାହିଁ, ସମସ୍ତେ ନିଜେ ନିଜ ଭାଗ୍ୟ ବନେଇଥାନ୍ତି। ଆପଣ ଆଜି ଯେଉଁ କର୍ମ କରୁଛନ୍ତି ତାର ଫଳ ଆପଣଙ୍କୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ଆପଣଙ୍କ ସହ ଘଟୁଛି ତାହା ଆପଣଙ୍କ ଦ୍ୱାରା କରାଯାଇଥିବା କର୍ମର ପରିଣାମ ଅଟେ। ଠିକ୍ କାମ ସିଏ ନୁହେଁ ଯାହାର ପରିଣାମ ସବୁବେଳେ ଠିକ୍ ଅଟେ, କିନ୍ତୁ ଠିକ୍ କାମ ସିଏ ଅଟେ ଯାହାର ଉଦ୍ଦେଶ୍ୟ କେବେ ଭୁଲ ନୁହେଁ। ସଂସାରରେ କେହି ବି ମନୁଷ୍ୟ ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ଏଥିପାଇଁ କିଛି କମିଗୁଡ଼ିକୁ ନଜରଅନ୍ଦାଜ କରି ସମ୍ପର୍କ ବନେଇ ରଖନ୍ତୁ। ପୂର୍ଣ୍ଣତା ସହିତ ଅନ୍ୟ କାହାର ଜୀବନକୁ ନକଲ କରି ବଞ୍ଚିବା ଅପେକ୍ଷା ନିଜେ ନିଜକୁ ଚିହ୍ନି ଅପୂର୍ଣ୍ଣ ରୂପରେ ବଞ୍ଚିବା ମଧ୍ୟ ଭଲ ଅଟେ। ଭବିଷ୍ୟତର ଚିନ୍ତା ନ କରି ବର୍ତ୍ତମାନରେ ଧ୍ୟାନ କେନ୍ଦ୍ରିତ କରି ବଞ୍ଚିବା ଆବଶ୍ୟକ। ଚେଷ୍ଟା କରନ୍ତୁ, ସମାଧାନ ନିଶ୍ଚିନ୍ତ ବାହାରିବ। ଆଜି ନୁହେଁ ତ କାଲି, କିନ୍ତୁ ସମାଧାନ ନିଶ୍ଚିନ୍ତ ହେବ। ଜୀବନରେ ସବୁଠୁ ବଡ଼ ଭୁଲ ସେ ହୋଇଥାଏ ଯେଉଁ ଭୁଲରୁ ଆମେ କିଛି ଶିଖିପାରେ ନାହିଁ। ଉଦୟ କାହାର ଅଚାନକ ହୋଇନଥାଏ, ସୂର୍ଯ୍ୟ ମଧ୍ୟ ଧୀରେ ଧୀରେ ବାହାରିଥାଏ ଏବଂ ଉପରକୁ ଉଠିଥାଏ।
ଧୈର୍ଯ୍ୟ ଏବଂ ତପସ୍ୟା ଯାହା ପାଖରେ ଅଛି ସେ ହିଁ ପ୍ରକାଶ କରିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ସ୍ୱର୍ଗ ପ୍ରାପ୍ତ କରିବା ପରେ ଏବଂ ସେଠି ବହୁତ ବର୍ଷ ବାସ କଲା ପରେ ଏକ ପୁଣ୍ୟାତ୍ମାକୁ ପୁଣି ଏକ ପବିତ୍ର ଏବଂ ସମୃଦ୍ଧ ପରିବାରରେ ଜନ୍ମ ନେବାକୁ ପଡ଼ିଥାଏ। ଶବ୍ଦ ସେତିକି ବାହାରକୁ ବାହାରିବା ଦରକାର ଯାହାକୁ ଫେରେଇ ନେବାକୁ ପଡ଼ିଲେ ମଧ୍ୟ ନିଜକୁ ଅସୁବିଧା ନ ହେବା ଦରକାର। ମନ ଯଦି ଅଶାନ୍ତ ଅଛି, ତାକୁ ନିୟନ୍ତ୍ରଣ କରିବା କଠିନ ଅଟେ, କିନ୍ତୁ ଅଭ୍ୟାସ ଦ୍ୱାରା ଏହାକୁ ବଶୀଭୂତ କରାଯାଇପାରିବ। ଅହଙ୍କାର ଏବଂ ସଂସ୍କାର ଭିତରେ ବହୁତ ପ୍ରଭେଦ। ଅହଙ୍କାର ଅନ୍ୟକୁ କ୍ଷମା ମଗାଇବାରେ ଆନନ୍ଦ ପାଇଥାଏ ଏବଂ ସଂସ୍କାର କ୍ଷମା ମାଗିବାରେ। ସେବା ସମସ୍ତଙ୍କର କରନ୍ତୁ, କିନ୍ତୁ ଆଶା କାହା ଉପରେ ରଖନ୍ତୁ ନାହିଁ, କାହିଁକିନା ସେବାର ଉଚିତ ମୂଲ୍ୟ ଈଶ୍ୱରଙ୍କ ବ୍ୟତୀତ କେହି ବି ଦେଇପାରିବେନି। ଯେତେବେଳେ ସତ୍ୟ ସହ ଅସତ୍ୟର ଲଢ଼େଇ ହୋଇଥାଏ, ତ ସତ୍ୟ ଏକୁଟିଆ ହୋଇଯାଇଥାଏ ଏବଂ ଅସତ୍ୟର ସୈନ୍ୟ ଲମ୍ବା ହୋଇଥାନ୍ତି, କାହିଁକିନା ଅସତ୍ୟର ପଛରେ ମୂର୍ଖ ଏବଂ ପାପୀଙ୍କର ଲମ୍ବା ଲାଇନ୍ ଥାଏ। ଏକା ରହିବା ତୁମକୁ ଏ ବି ଶିଖାଇଥାଏ କି ବାସ୍ତବରେ ତୁମ ପାଖରେ ନିଜ ଛଡ଼ା ଆଉ କିଛି ବି ନାହିଁ। ଯେତେବେଳେ ପରିବାରର ସଦସ୍ୟ ଅପ୍ରିୟ ଲାଗିବାକୁ ଲାଗନ୍ତି ଏବଂ ପରଲୋକ ନିଜର ଲାଗିଥାନ୍ତି, ତ ବୁଝିଯାଆନ୍ତୁ ବିନାଶର ସମୟ ଆରମ୍ଭ ହୋଇଯାଇଛି। କ୍ରୋଧ ଆସିଲେ ଚିଲେଇବା ପାଇଁ ଶକ୍ତି ଦରକାର ନାହିଁ, କିନ୍ତୁ କ୍ରୋଧ ଆସିଲେ ଚୁପ୍ ରହିବା ପାଇଁ ପ୍ରଚୁର ଶକ୍ତି ଦରକାର। ଯିଏ ଆପଣଙ୍କର ତାହା ଆପଣଙ୍କୁ ନିଶ୍ଚିନ୍ତ ମିଳିକିରି ହିଁ ରହିବ, ତାକୁ ଛଡ଼େଇବା ପାଇଁ ପୁରା ବ୍ରହ୍ମାଣ୍ଡ ଏକତ୍ର ହୋଇଗଲେ ମଧ୍ୟ ନେଇପାରିବ ନାହିଁ। ଦୁଇ ପ୍ରକାର ବ୍ୟକ୍ତି ଏ ସଂସାରରେ ସ୍ୱର୍ଗଠୁ ବି ଉପରେ ସ୍ଥିତ ଅଟନ୍ତି। ଏକ, ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଦିଅନ୍ତି। ଦୁଇ, ଯିଏ ଦରିଦ୍ର ହୋଇ ମଧ୍ୟ କିଛି ଦାନ କରିଥାନ୍ତି। ପ୍ରେମ ଶରୀର ବା ସୁନ୍ଦରତାକୁ ଦେଖିକି ହୋଇନଥାଏ, ପ୍ରେମ ହୃଦୟରୁ ହୋଇଥାଏ। ଯେଉଁଠି ଦୁଇଟି ହୃଦୟ ମିଶିଯାଏ, ସେଠି ପ୍ରେମ ଜନ୍ମ ନେଇଥାଏ। କୌଣସି ବ୍ୟକ୍ତିକୁ ଠିକ୍ ସେ ନ ଜାଣି ଅନ୍ୟର କଥା ଶୁଣି ସେ ବ୍ୟକ୍ତି ପ୍ରତି ଧାରଣା ବନେଇବା ମୂର୍ଖତା ଅଟେ। ମୋର, ତୋର, ଛୋଟ ବଡ଼, ନିଜ ପର ମନରୁ ହଟେଇ ଦିଅନ୍ତୁ। ଏବେ ଦେଖନ୍ତୁ ସବୁ ତୁମର ଅଟେ ଏବଂ ତୁମେ ସମସ୍ତଙ୍କର ଅଟ। ଯେତେବେଳେ ବି ବିନାଶର ପ୍ରାରମ୍ଭ ହୋଇଥାଏ, ଆରମ୍ଭ ବାଣୀର ସଂଯମ ହରେଇବାରେ ହିଁ ହୋଇଥାଏ। ଜୀବନରେ ସବୁକିଛି ଶେଷ ହୋଇଯିବା ପରିସ୍ଥିତି କେବେ ବି ହୋଇନଥାଏ, ସବୁବେଳେ ଏକ ନୂଆ ସମ୍ଭାବନା ଆମର ଅପେକ୍ଷା କରିଥାଏ। ଜୀବନରେ ଯଦି ଖୁସିରେ ରହିବାର ଅଛି, ଅଧିକ ଧ୍ୟାନ ସେଇ ଜିନିଷ ଉପରେ ଦିଅନ୍ତୁ ଯିଏ ଆପଣଙ୍କ ପାଖରେ ଅଛି, ତାହା ଉପରେ ନୁହେଁ ଯାହା ଅନ୍ୟ ପାଖରେ ଅଛି। ସେହିଦିନ ଆମର ସବୁ ଖରାପ ପରିସ୍ଥିତି ଶେଷ ହୋଇଯିବ, ଯେଉଁଦିନ ଆମକୁ ଏ ବିଶ୍ୱାସ ହୋଇଯିବ କି ଆମର ସବୁ କାମ ଈଶ୍ୱରଙ୍କ ଇଚ୍ଛାରେ ହିଁ ହେଉଛି। ବିପତ୍ତି ସମୟରେ ଧୈର୍ଯ୍ୟ, ବୈଭବ ସମୟରେ ଦୟା ଏବଂ ସଙ୍କଟ ସମୟରେ ସହନଶୀଳତା ହିଁ ଶ୍ରେଷ୍ଠ ବ୍ୟକ୍ତିମାନଙ୍କର ଲକ୍ଷଣ ଅଟେ। ଯେଉଁ ବ୍ୟକ୍ତି ସ୍ପଷ୍ଟ ଏବଂ ସିଧା କଥା କହିଥାଏ, ତା ବାଣୀ କଠୋର ନିଶ୍ଚିନ୍ତ ହୋଇଥାଏ, କିନ୍ତୁ ସେ କେବେ କାହା ସହିତ ଛଳନା କରେ ନାହିଁ। ଯାହା ଭଲ ତାକୁ ଗ୍ରହଣ କର ଏବଂ ଯାହା ଖରାପ ତାକୁ ତ୍ୟାଗ କରିଦିଅ, ସେ କର୍ମ ହେଉ, ବିଚାର ହେଉ ବା ମନୁଷ୍ୟ। ମନ୍ଦ ବଡ଼ ହେଉ ବା ଛୋଟ, ସବୁବେଳେ ବିନାଶର କାରଣ ବନିଥାଏ, କାରଣ ଡଙ୍ଗାରେ କଣା ଛୋଟ ହେଉ ବା ବଡ଼ ଡଙ୍ଗାକୁ ଡୁବେଇ ଦେଇଥାଏ। ପରିବାର ଏବଂ ସମାଜ ଏହି ଦୁଇ ବର୍ବାଦ ହେବାକୁ ଲାଗନ୍ତି ଯେତେବେଳେ ବୁଝିବା ଲୋକ ମୌନ ରୁହନ୍ତି ଏବଂ ଅବୁଝା ଲୋକ ବୋଲିବାକୁ ଲାଗନ୍ତି। ଆପଣ ପଛକୁ ଯାଇପାରିବେ ନାହିଁ ଏବଂ ଆରମ୍ଭକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଆପଣ ଯେଉଁଠି ଅଛନ୍ତି ସେଇଠୁ ଆରମ୍ଭ କରିପାରିବେ ଏବଂ ଅନ୍ତକୁ ଅବଶ୍ୟ ବଦଳାଇ ଦେଇପାରିବେ। ଯେତେବେଳେ ଆଶା ଭାଙ୍ଗିବା ଆରମ୍ଭ କରେ ତ କୌଣସି ରାସ୍ତା ଦେଖାଯାଏ ନାହିଁ, ତ ଏକବାର ଭଗବତ ଗୀତାର ଶରଣ ଅବଶ୍ୟ ନେବେ। ତ ବନ୍ଧୁଗଣ, ଆଜିର ପ୍ରସ୍ତୁତିରେ ଏତିକି। ଆମେ ଆଗକୁ ଏହିପରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିନ୍ତ ନେଇକି ଆସିବୁ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀ ହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।